ଓମ୍ ଶାନ୍ତି। 26/11/2025। ମୁରଲୀ ପ୍ରଶ୍ନ ଉତ୍ତର। ଏହି ପ୍ରଶ୍ନୋତ୍ତର ପରମାତ୍ମା ଶିବ ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ପ୍ରଦାନ କରିଥିବା ଜ୍ଞାନାମୃତ ଉପରେ ପର୍ଯ୍ୟବେସିତ। ଏଥିରେ ବ୍ୟବହୃତ ହୋଇଥିବା ବାବା ଶବ୍ଦ ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବାଙ୍କ ନିମନ୍ତେ ପ୍ରୟୋଗ ହୋଇଛି ବୋଲି ବୁଝିବାକୁ ଅନୁରୋଧ। ପ୍ରଥମ ପ୍ରଶ୍ନ, ସେବା କରିବା ସମ୍ପର୍କରେ ବାବା କ'ଣ ଦିଗ୍ଦର୍ଶନ ଦେଇଛନ୍ତି? ଉତ୍ତର, ଆମେମାନେ ବିଶ୍ୱ ସେବାଧାରୀ ଅଟୁ। ଆମର କୌଣସି କଥାରେ ଦେହ ଅଭିମାନ ଆସିବା ଉଚିତ ନୁହେଁ। ସେବା କରିବା ସହିତ ସ୍ଥିତିର ମଧ୍ୟ ସନ୍ତୁଳନ ରଖିବା ଉଚିତ। କେବଳ ନିଜ ଜୀବନ ପାଇଁ ନୁହେଁ, ଅଧିକନ୍ତୁ ପ୍ରତ୍ୟେକ ଆତ୍ମାର କର୍ମର ଗତିକୁ ଜାଣି ସେମାନଙ୍କୁ ଗତି ସଦ୍ଗତି ଦେବାର ନିର୍ଣ୍ଣୟ କରିବା ଉଚିତ। ମାଷ୍ଟର ଦୁଃଖହର୍ତ୍ତା ସୁଖକର୍ତ୍ତାର ଭୂମିକା ସମ୍ପାଦନ କରିବା ଆବଶ୍ୟକ। ନିଜର ରଚନାମାନଙ୍କର ଦୁଃଖ ଅଶାନ୍ତିର ସମସ୍ୟା ଗୁଡ଼ିକୁ ସମାପ୍ତ କରିବାକୁ ହେବ। ସେମାନଙ୍କୁ ମହାଦାନ ଏବଂ ବରଦାନ ଦେବା ଆବଶ୍ୟକ। ନିଜେ କୌଣସି ସୁବିଧା ପାଇବାକୁ ଇଚ୍ଛା ନ କରି ବରଂ ଦାତା ହୋଇ ସେମାନଙ୍କୁ ଦେବା ଆବଶ୍ୟକ। ସେବା କରିବାର ବହୁତ ବହୁତ ସଉକ ରହିବା ଉଚିତ। ବିଶାଳ ହୃଦୟରେ ଉମଙ୍ଗ ଉତ୍ସାହର ସହିତ ବଡ଼ ବଡ଼ ଚିତ୍ର ଉପରେ ସେବା କରିବାକୁ ହେବ। ଛୋଟ ଛୋଟ କନ୍ୟାମାନେ ମଧ୍ୟ ତୋତଲି ବା ଶୁଆ ଭଳି ଭାଷାରେ ଯାହାକୁ ହେଲେ ବୁଝାଇ ପାରିବେ। ବଡ଼ ବଡ଼ ସମ୍ମିଳନୀ ଆଦି ହେଉଛି, ସେଥିରେ ଆମକୁ ଡାକୁଛନ୍ତି। ଏହି ଚିତ୍ର ସାଥିରେ ନେଇ ସେମାନଙ୍କୁ ବୁଝାଇ ପାରିବା। କେଉଁଠି ବି ଭରପୁର ସଭାରେ ଆମେମାନେ ବୁଝାଇ ପାରିବା। ସାରା ଦିନ ସେବାର ନିଶା ରହିବା ଉଚିତ। ଦ୍ୱିତୀୟ ପ୍ରଶ୍ନ, ଉପନ୍ୟାସ ଇତ୍ୟାଦି ପଢ଼ିବା ଅଭ୍ୟାସ ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ସାଧାରଣତଃ ଫିଲ୍ମ କାହାଣୀ ବା ସାଂସାରିକ ବ୍ୟାପାରକୁ ନେଇ ଲେଖାଯାଉଥିବା ଭାବପ୍ରବଣତାର ଗଳ୍ପ ବା ଉପନ୍ୟାସ ଗୁଡ଼ିକ ଲୌକିକ ଆକର୍ଷଣରେ ଭରପୁର ଥାଏ। ଏଗୁଡ଼ିକ ଏପରି ରୋଚକ ଭାବେ ବର୍ଣ୍ଣନା କରାଯାଇଥାଏ ଯେ ପାଠକକୁ ଈଶ୍ୱରୀୟ ମତରୁ ବହୁତ ଦୂରକୁ ନେଇ ମନୁଷ୍ୟ ମତ ତଥା ଶାସ୍ତ୍ରୀୟ ମତର ମାୟାଜାଲ ଭିତରେ ଗଭୀର ଭାବରେ ଛନ୍ଦି ଦିଏ। ଏଗୁଡ଼ିକରେ ବ୍ରହ୍ମଚର୍ଯ୍ୟ, ଭୋଜନ, ଆଚାର ବିଚାର ବ୍ୟବହାରରେ ପବିତ୍ରତା କଥା ପ୍ରାୟ ନଥାଏ, ଯାହା ଜଣେ ସଙ୍ଗମଯୋଗୀ ବ୍ରାହ୍ମଣ ବା ବ୍ରହ୍ମାକୁମାର ବ୍ରହ୍ମାକୁମାରୀର ପୁରୁଷାର୍ଥ ମାର୍ଗରେ ବଡ଼ ପ୍ରତିବନ୍ଧକ ସାଜିଥାଏ। ମନ ଓ ବୁଦ୍ଧିକୁ ବାବାଙ୍କଠାରୁ ଦୂରେଇ ଦେଇଥାଏ। ଏଣୁ ବାବା କହନ୍ତି, ଜଣେ ବ୍ରହ୍ମାକୁମାର ବା ବ୍ରହ୍ମାକୁମାରୀ ପାଇଁ କୌଣସି ଫିଲ୍ମର କାହାଣୀ ଶୁଣିବା ଅଥବା ପଢ଼ିବା, ଉପନ୍ୟାସ ପଢ଼ିବା ଇତ୍ୟାଦି ଏହି ଅଭ୍ୟାସ ବିଲକୁଲ ବେନିୟମ ଅଟେ। ଏହାଦ୍ୱାରା ବହୁତ କ୍ଷତି ହୋଇଥାଏ। ବାବା ସତର୍କ କରୁଛନ୍ତି, ଆମମାନଙ୍କୁ ଏପରି କୌଣସି ବହି ପଢ଼ିବାର ନାହିଁ। ଯଦି କୌଣସି ବିକେ ଏପରି ପୁସ୍ତକ ପଢ଼ୁଛନ୍ତି, ତେବେ ତାଙ୍କୁ ବାଧା ଦେବା ଉଚିତ ଏବଂ ପରସ୍ପରକୁ ସାବଧାନ କରିବା ଆବଶ୍ୟକ। ଫିଲ୍ମ କାହାଣୀରେ ବହି, ଉପନ୍ୟାସ ଆଦି ବହୁତ ପିଲା ପଢ଼ୁଛନ୍ତି। ଅଧିକାଂଶ ବିକେ ଉପନ୍ୟାସ ପଢ଼ୁଛନ୍ତି। ବାବା ଖବରଦାର କରୁଛନ୍ତି, କେବେ ହେଲେ କୌଣସି ଉପନ୍ୟାସ ଆଦି ପଢ଼ିବା ଉଚିତ ନୁହେଁ। ବାବା ସନ୍ତାନମାନଙ୍କୁ କହୁଛନ୍ତି, କେବେ ବି କାହାକୁ ଉପନ୍ୟାସ ପଢ଼ୁଥିବାର ଦେଖିଲେ ତୁରନ୍ତ ନେଇ ଚିରିଦିଅ। ଏଥିରେ ଡରିବାର କୌଣସି କଥା ନାହିଁ। ଆମକୁ କେହି ଅଭିଶାପ ନ ଦିଅନ୍ତୁ ଅଥବା କ୍ରୋଧ ନ କରନ୍ତୁ, ଏହିପରି କୌଣସି କଥା ନାହିଁ। ଆମର କାମ ହେଉଛି ପରସ୍ପରକୁ ସାବଧାନ କରାଇବା। ଫିଲ୍ମର କାହାଣୀ ଶୁଣିବା ଏବଂ ପଢ଼ିବା ନିୟମ ନୁହେଁ। ଚଳଣି ବେନିୟମ ହୋଇଥିଲେ ତୁରନ୍ତ ରିପୋର୍ଟ କରିବା ଦରକାର, ନଚେତ୍ ସୁଧୁରିବେ କିପରି? ଯଦି ନିଜର ହିଁ କ୍ଷତି କରି ଚାଲିବେ ଏବଂ ନିଜ ପାଖରେ ହିଁ ଯୋଗବଳ ନଥିବ, ତେବେ ଏଠାରେ ବସି କ'ଣ ଶିଖାଇବେ? ସେଥିପାଇଁ ସେସବୁ ପଢ଼ିବା ବା ଶୁଣିବା ପାଇଁ ବାବା ମନା କରୁଛନ୍ତି, କାରଣ ବ୍ରାହ୍ମଣମାନେ ବର୍ତ୍ତମାନ ସେବାଧାରୀ ଅଟନ୍ତି। ତୃତୀୟ ପ୍ରଶ୍ନ, ବିଦେହୀର ଅର୍ଥ କ'ଣ ଏବଂ ଏହି ଅଭ୍ୟାସ ପାଇଁ କେଉଁ ଶକ୍ତି ଦରକାର? ଉତ୍ତର, ବିଦେହୀ ଅର୍ଥାତ୍ ଦେହଠାରୁ ନିଆରା। ସ୍ୱଭାବ, ସଂସ୍କାର ତଥା ଦୋଷ ଦୁର୍ବଳତା ସବୁ କିଛି ଦେହ ସହିତ ସମ୍ବନ୍ଧିତ ଅଟେ ଏବଂ ଯଦି ଦେହଠାରୁ ନିଆରା ହୋଇଗଲୁ, ତେବେ ସବୁଥିରୁ ନିଆରା ହୋଇଗଲୁ। ସେଥିପାଇଁ ବିଦେହୀ ବା ଅଶରୀରୀ ହେବାର ଡ୍ରିଲ୍ ଆବଶ୍ୟକ। କିନ୍ତୁ ଏଥିପାଇଁ ମନୋବୁଦ୍ଧିକୁ ନିୟନ୍ତ୍ରଣ କରିବାର ଶକ୍ତି ଦରକାର। ଚତୁର୍ଥ ପ୍ରଶ୍ନ, ଯୋଗୀ ଏବଂ ଯୋଦ୍ଧା ମଧ୍ୟରେ ଅନ୍ତର କ'ଣ ଅଟେ? ଉତ୍ତର, ଅନୁଭୂତିକୁ ଆଧାର କରି ଯୋଗୀ ଯୋଗଯୁକ୍ତ ହୋଇ ସମସ୍ୟାକୁ ହାଇଜମ୍ପ ଦେଇ ଅତିକ୍ରମ କରିଯାଏ, କିନ୍ତୁ ଯୋଦ୍ଧା ବିଘ୍ନରୂପୀ ପାହାଡ଼କୁ କାଟି କାଟି, ଅର୍ଥାତ୍ ମାୟାର ଆକର୍ଷଣ ଗୁଡ଼ିକୁ ମାନସିକ ସ୍ତରରେ ଦ୍ୱନ୍ଦ୍ୱ ଯୁଦ୍ଧ କରି କରି ଅତିକ୍ରମ କରିଚାଲେ। ଅନ୍ତିମ ସମୟରେ ମାୟା ସହିତ ଯୁଦ୍ଧ କରି ବିଜୟୀ ଆତ୍ମା ପ୍ରାରବ୍ଧ ରୂପରେ ତ୍ରେତୟା ଚନ୍ଦ୍ରବଂଶୀ ଘରେ ପଦାର୍ପଣ କରନ୍ତି। କିନ୍ତୁ ଯେଉଁମାନେ ଅନ୍ତିମ ସମୟରେ ମାୟାକୁ ଯୁଦ୍ଧ ଦ୍ୱାରା ନୁହେଁ, ବହୁ ପୂର୍ବରୁ ଅନୁଭବର ଶକ୍ତି ଦ୍ୱାରା ଅତିକ୍ରମ କରିଥାନ୍ତି, ସେମାନେ ପ୍ରାରବ୍ଧ ରୂପରେ ସତ୍ୟଯୁଗରେ ସୂର୍ଯ୍ୟବଂଶୀ ଘରେ ପଦାର୍ପଣ କରିଥାନ୍ତି। ଏଣୁ ବାବା କହନ୍ତି, ଅନୁଭୂତି ନ ହେବା ଯୁଦ୍ଧ କରିବାର ସ୍ଥିତି ଅଟେ। ତେଣୁ ଯୋଗୀ ହୁଅ, ଯୋଦ୍ଧା ନୁହେଁ। ପଞ୍ଚମ ପ୍ରଶ୍ନ, ଯୋଗ ସମ୍ପର୍କରେ ବାବା କ'ଣ ସୂଚନା ଦେଇଛନ୍ତି? ଉତ୍ତର, ଯେତେ ଯେତେ ଯୋଗ କରିବା ସେତେ ସେତେ ପାପ କଟି ଚାଲିବ। ଦେହ ସହିତ ଦେହର ସବୁ ସମ୍ବନ୍ଧ ଛାଡ଼ି ନିଜକୁ ଆତ୍ମା ମନେ କରିବାକୁ ହେବ। ନିଜକୁ ଆତ୍ମା ନିଶ୍ଚୟ କରି ତାଙ୍କୁ ମନେ ପକାଇଲେ ଆମେ 21 ପିଢ଼ି ପାଇଁ ଦେବୀ ଦେବତା ହୋଇପାରିବା। ମୂଳ କଥା ହେଉଛି ନିଜକୁ ଆତ୍ମା ନିଶ୍ଚୟ କରି ବାପାଙ୍କୁ ଅତି ସ୍ନେହରେ ସ୍ମରଣ କରିବା। ଦେହାଭିମାନରେ ଆସିବା କାରଣରୁ ବୁଦ୍ଧି ଅନ୍ୟ ଆଡ଼କୁ ଚାଲିଯାଇଥାଏ। କେବେ କେବେ ଯୋଗରେ ବସିବା ସମୟରେ ଭଲ ଭଲ ସନ୍ତାନମାନେ ମଧ୍ୟ ଏକଦମ ଅଶରୀର ହୋଇଯାଆନ୍ତି। ଦେହର ଅଭିମାନ ବାହାରି ଯାଇଥାଏ, ଅଶରୀର ହୋଇ ମସ୍ତିରେ ବସିଯାଆନ୍ତି। ଏହା ହିଁ ଯୋଗର ଏକ ସୁନ୍ଦର ଅନୁଭୂତି। ଷଷ୍ଠ ପ୍ରଶ୍ନ, ବିଭିନ୍ନ ଦୁନିଆ ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ମୁକ୍ତି ଏବଂ ଜୀବନ ମୁକ୍ତିକୁ କେହି ବି ପତିତ ଆତ୍ମା ଯାଇପାରିବେ ନାହିଁ। ତାହା ନିର୍ବିକାରୀ ଏବଂ, କ୍ଷମା କରିବେ, ତାହା ନିରାକାରୀ ଏବଂ ନିର୍ବିକାରୀ ଦୁନିଆ ଅଟେ। ଏହାକୁ ସାକାରୀ ବିକାରୀ ଦୁନିଆ କୁହାଯାଉଛି ବର୍ତ୍ତମାନ। ପୁଣି ସତ୍ୟଯୁଗରେ ଏହା ନିର୍ବିକାରୀ ଦୁନିଆ ହୋଇଯାଏ। ସତ୍ୟଯୁଗରେ ରହୁଥିବା ଦେବତାମାନଙ୍କର ବହୁତ ମହିମା ରହିଛି। ସତ୍ୟଯୁଗକୁ ନିର୍ବିକାରୀ ଦୁନିଆ ଏବଂ କଳିଯୁଗକୁ ବିକାରୀ ଦୁନିଆ କୁହାଯାଉଛି। ବାବା ଦୈବୀ ରାଜ୍ୟ ସ୍ଥାପନ କରିବା ପାଇଁ ଆସିଛନ୍ତି। ଏଣୁ ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ଦଣ୍ଡାୟମାନ। ସପ୍ତମ ପ୍ରଶ୍ନ, ବ୍ରହ୍ମାଙ୍କ ବିଷୟରେ କ'ଣ କୁହାଯାଇଛି ଆଜି? ଉତ୍ତର, ଲୋକେ ବ୍ରହ୍ମାଙ୍କ ଚିତ୍ର ଉପରେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କହୁଛନ୍ତି ଏହି ଦାଦାଙ୍କୁ କାହିଁକି ବ୍ରହ୍ମାଙ୍କ ସ୍ଥାନରେ ବସାଇଛ? ସେମାନଙ୍କୁ ବୁଝାଇବା ଦରକାର, ଇଏ ହେଉଛନ୍ତି ଭଗୀରଥ, ଯିଏ ଶିବଙ୍କଠାରୁ ଜ୍ଞାନଗଙ୍ଗା ଆଣିବାର ମାଧ୍ୟମ ହୋଇଛନ୍ତି। ଯେଉଁ ଜ୍ଞାନ ସ୍ପର୍ଶରେ ଅଭିଶପ୍ତ ରାଜକୁମାରମାନେ ପୁନଃ ପୂର୍ବ ଦିବ୍ୟ ରୂପ ଫେରି ପାଉଛନ୍ତି। ଶିବ ଭଗବାନ ଉବାଚ, ମୁଁ ଏହି ବ୍ରହ୍ମାଙ୍କ ଶରୀର ରୂପକ ରଥ ନେଇଛି, କାହିଁକି ନା ମୋତେ ପ୍ରକୃତିର ଆଧାର ଆବଶ୍ୟକ। ନଚେତ୍ ମୁଁ ତୁମକୁ ପତିତରୁ ପାବନ କିପରି କରିବି? ଭଗୀରଥ ତ ପ୍ରସିଦ୍ଧ ଅଟନ୍ତି। ସେହି ଭଗୀରଥଙ୍କୁ ହିଁ ବ୍ରହ୍ମା କୁହାଯାଇଛି ଏବଂ ତାଙ୍କୁ ହିଁ ମହାବୀର ମଧ୍ୟ କହୁଛନ୍ତି। ଦିଲୱାଡ଼ା ମନ୍ଦିରରେ ସେ ବସିଛନ୍ତି। ମନ୍ଦିର ତିଆରି କରିଥିବା ଜୈନମାନେ ଏହି କଥାକୁ ଜାଣିନାହାନ୍ତି। ଅଷ୍ଟମ ପ୍ରଶ୍ନ, ନାମ ସହିତ ଶ୍ରୀ ଶବ୍ଦ ଲେଖିବା ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ଆଜିକାଲିର ଗୁରୁମାନେ ନିଜେ ନିଜକୁ ଶ୍ରୀ ଶ୍ରୀ ଲେଖିଦେଉଛନ୍ତି। କେହି ଅଛନ୍ତି ଶ୍ରୀ ଅମୁକ ବୋଲି ଲେଖିଦେଉଛନ୍ତି। ବାସ୍ତବରେ ଏପରି ଲେଖିବା ଉଚିତ ନୁହେଁ। ଫିମେଲ୍ ମାନେ ବି ଶ୍ରୀମତୀ ଲେଖିବା ଉଚିତ ନୁହେଁ। ଶ୍ରୀମତ ସେତେବେଳେ ମିଳିଥାଏ ଯେତେବେଳେ ଶ୍ରୀ ଶ୍ରୀ ସ୍ୱୟଂ ଆସି ମତ ଦେଇଥାନ୍ତି, ଯେଉଁ ଶିକ୍ଷା ଦ୍ୱାରା ମନୁଷ୍ୟ ଦେବତା ହୁଅନ୍ତି। ଏକମାତ୍ର ଶ୍ରୀ ଶ୍ରୀ ହେଉଛନ୍ତି ଶିବ ବାବା। ସେ ହିଁ ଆମକୁ ଶ୍ରେଷ୍ଠ କରୁଛନ୍ତି, ଆମକୁ ପାଠ ପଢ଼ାଉଛନ୍ତି ମନମନା ଭାବ। ଆମେ ପ୍ରକୃତରେ ସତ୍ୟଯୁଗରେ ଶ୍ରୀ ପଦବାଚ୍ୟ ହୋଇଥାଉ। ନବମ ତଥା ଶେଷ ପ୍ରଶ୍ନ, କେଉଁ ପ୍ରସଙ୍ଗରେ ବାବା କଲିକତାର ବଟବୃକ୍ଷର ଉଦାହରଣ ଦେଇଛନ୍ତି? ଉତ୍ତର, ଗାୟନ ରହିଛି ଗୋଟିଏ ଧର୍ମର ସ୍ଥାପନା, ଅନେକ ଧର୍ମର ବିନାଶ। ସତ୍ୟଯୁଗରେ ଗୋଟିଏ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଯେଉଁଥିରୁ ପରବର୍ତ୍ତୀ ସମୟରେ ଅନ୍ୟ ଧର୍ମ ଗୁଡ଼ିକ ଉଦ୍ଗମ ହୋଇଛନ୍ତି। ଏବେ କଳିଯୁଗରେ ଅନେକ ଧର୍ମ ରହିଛି, କିନ୍ତୁ ସେହି ମୂଳ ଧର୍ମଟି ନାହିଁ। ଏହି ପ୍ରସଙ୍ଗରେ ବାବା କଲିକତାର ସେହି ବଟବୃକ୍ଷର ଉଦାହରଣ ଦେଇଛନ୍ତି। କଲିକତାର ବଟାନିକାଲ ଗାର୍ଡେନରେ 80 ଫୁଟ ଉଚ୍ଚ 3.5 ଏକର ପରିବ୍ୟାପ୍ତ ଜମି ତଥା 250 ବର୍ଷ ପୁରାତନ ଏକ ବରଗଛ ରହିଛି। ଏହାର ମୂଳ ଦୁଆ ନାହିଁ, ବାକି ସାରା ବୃକ୍ଷ ଠିଆ ହୋଇଛି। ସେହିପରି ଆଜି ଆଦି ସନାତନ ଦେବୀ ଦେବତା ଧର୍ମ, ଯାହାକି ମୂଳ ଧର୍ମ ଥିଲା, ତାହା ପ୍ରାୟ ଲୋପ ହୋଇଯାଇଛି, କିନ୍ତୁ ଅନ୍ୟ ଧର୍ମ ଗୁଡ଼ିକ ଅଛି। ବାବା ପୁନର୍ବାର ସେହି ସନାତନ ଧର୍ମର ପୁନଃସ୍ଥାପନା କରୁଛନ୍ତି। ଓମ୍ ଶାନ୍ତି।